ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆଜି 11 ଦିନରେ ପହଞ୍ଚିଛି। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଶେଷ ରଜନୀ ଏବଂ ଆଜି ଶେଷ ରାତିରେ ମା କୃପାମୟୀ କମଳିନୀଙ୍କୁ ବିଦାୟ ଦିଆଯିବ ବା ଆଜି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ହେବ ଭସାଣି ଉତ୍ସବ। ଏ ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ ଢେଙ୍କାନାଳର ଅନ୍ୟତମ ପୂଜା ମଣ୍ଡପ କାଞ୍ଚନ ବଜାରରେ, ଯେଉଁଠି ଭାଇଚାରାର କଥା ଉଠେ। ହିନ୍ଦୁ ମୁସଲମାନ ସବୁ ଧର୍ମ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତି ଏବଂ ମାଆଙ୍କର ପୂଜାର୍ଚ୍ଚନା କରନ୍ତି। ଢେଙ୍କାନାଳ ଭାଇଚାରାର ଜିଲ୍ଲା ବୋଲି ଆମେ କହିଥାଉ। ମୋ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କୁ କହିବି ପ୍ରଥମେ ଦେଖେଇବେ, ବର୍ତ୍ତମାନ ପୂର୍ଣ୍ଣାହୁତି ସରିଛି ଏବଂ ମାଆଙ୍କୁ ବିସର୍ଜନ ପାଇଁ ପୂଜାର୍ଚ୍ଚନା ଚାଲିଛି, ପୁଷ୍ପାଞ୍ଜଳି ଚାଲିଛି। ସମସ୍ତ ମନରେ ଗୋଟିଏ ଭାବନା ରହିଛି ଯେ ମା ଏ ବର୍ଷ ଆପଣ ଆସିଲେ, ଧରାପୃଷ୍ଠରେ ଧରାବତରଣ କଲେ, ଭକ୍ତମାନଙ୍କୁ ଆଶୀର୍ବାଦ କଲେ, ଢେଙ୍କାନାଳବାସୀ ତଥା ବିଶ୍ୱବାସୀଙ୍କୁ ଆପଣଙ୍କର ପଣତକାନି ଘୋଡ଼େଇ ରଖିଥାନ୍ତୁ। ପୁଣି ଏ ବର୍ଷ ଆପଣଙ୍କର ସିନା ଏ ମୃନ୍ମୟୀ ପ୍ରତିମାକୁ ସିନା ବିସର୍ଜନ କରାଯିବ, ଆପଣଙ୍କ ଚିନ୍ମୟ ସତ୍ତା ଏମିତି ରହିଥିବ ସବୁ ଭକ୍ତମାନଙ୍କ ପାଖରେ। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ନିହାତି ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ମାଆଙ୍କୁ ବିସର୍ଜନ ହେଉଛି, କେତେ ଦୁଃଖ ଲାଗୁଛି ଯେ ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଶେଷ ହେବାକୁ ଯାଉଛି?
ନିହାତି ଭାବରେ କୋହଭରା ହୃଦୟରେ ଆମେ ମାଆଙ୍କୁ ବିଦାୟ ଦେଉଛୁ। ପୁଣି ଆମେ କାମନା କରୁଛୁ ଆସନ୍ତା ବର୍ଷ ମା ଏମିତି ଆସନ୍ତୁ ଧରାପୃଷ୍ଠକୁ। ଢେଙ୍କାନାଳର ଲକ୍ଷ୍ମୀ ପୂଜା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ। ପ୍ରକୃତରେ ଆମେ ଢେଙ୍କାନାଳବାସୀ ଗର୍ବିତ ଯେ ଢେଙ୍କାନାଳ ଭଳିଆ ଛୋଟିଆ ଜାଗାରେ ମାଆଙ୍କୁ ଏମିତି ଆବାହନ କରାଯାଏ। 11 ଦିନ ଧରି ବ୍ୟାପକ ପୂଜା ଚାଲେ ଏବଂ ବିଶ୍ୱର କୋଣ ଅନୁକୋଣରୁ ଏଠାରେ ଦର୍ଶକ ଆସିକି ସମାଗମ ହୁଅନ୍ତି। ତେଣୁ ଆଜି ପ୍ରକୃତରେ 11 ଦିନ ବିତି ଯାଇଛି। କାଲି ଆମେ ମାଆଙ୍କୁ ମେଳାଣି ଦେବୁ। ବର୍ତ୍ତମାନ ଆମର ବିସର୍ଜନ ପୂଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତେ ଢେଙ୍କାନାଳବାସୀ ପୁଣି ଥରେ ପ୍ରାର୍ଥନା କରୁଛୁ ମା ପୁଣି ଧରାପୃଷ୍ଠକୁ ଆସନ୍ତୁ ଏବଂ ଆମକୁ ସେମିତି କୃପା ପ୍ରଦାନ କରୁଥାନ୍ତୁ।
କାଞ୍ଚନ ବଜାର ଗୋଟେ ନିଆରା ବାର୍ତ୍ତା ଦିଏ, ଭାଇଚାରାର ବାର୍ତ୍ତା ଦିଏ। ଏଠି ହିନ୍ଦୁ ମୁସଲମାନ ସମସ୍ତେ ଏକତ୍ରିତ ହୁଅନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାଆଙ୍କୁ ଆରାଧନା କରନ୍ତି। କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଯେଉଁ ଆମେ ବାର୍ତ୍ତା ଦେଇଛୁ ଭାଇଚାରାର ପୂଜା ଢେଙ୍କାନାଳ ଲକ୍ଷ୍ମୀ ପୂଜା, ସେଇଟା ପ୍ରକୃତରେ କାଞ୍ଚନ ବଜାରର ଉତ୍ପତ୍ତି ହୋଇଛି। କାଞ୍ଚନ ବଜାରରେ କିଛି ମୁସଲିମ ଅଧ୍ୟୁଷିତ ଅଞ୍ଚଳ ଅଛି। ମୁସଲିମ ଭାଇମାନେ ଏଠାରେ ବହୁ ଆଡ଼ମ୍ବର ସହିତ ଲକ୍ଷ୍ମୀ ପୂଜାରେ ଭାଗ ନିଅନ୍ତି। ସବୁଠୁ ବଡ଼ କଥା ହେଲା, ଢେଙ୍କାନାଳ କାଞ୍ଚନ ବଜାରରେ ସଭାପତି ଜଣେ ହିନ୍ଦୁ ଲୋକ ହୋଇଥିବା ବେଳେ ଆମର ସମ୍ପାଦକ ଜଣେ ମୁସଲିମ ଭାଇ। ଏହା ହିଁ ଭାଇଚାରାର ନିଦର୍ଶନ, ଆଠୁ ଅଧିକା କିଛି କହିବାର ନାହିଁ।
ମୁଁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣ କବି ଦେଖେଇବେ, ସମସ୍ତେ ବର୍ତ୍ତମାନ ମାଆଙ୍କ ପାଖରେ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛନ୍ତି। ମା କୃପାମୟୀ, ମା ଧନଦାତ୍ରୀ, ଐଶ୍ୱର୍ଯ୍ୟର ପ୍ରତୀକ ମା ଗଜଲକ୍ଷ୍ମୀ, ଆପଣ ଏମିତି ଯାଆନ୍ତୁ ଯେମିତି ବାପା ଘରକୁ ଝିଅଟିଏ ଆସିଲେ, ଯେତେବେଳେ ବାପା ଘରୁ ଫେରିଯାଏ ଶାଶୁ ଘରକୁ, ବାପାର ମନ ମାର ମନ ଯେତିକି ଦୁଃଖ ହୋଇଥାଏ ନା, ସେତିକି ଦୁଃଖ ଆଜି ଢେଙ୍କାନାଳବାସୀ ଜନସାଧାରଣଙ୍କ ମନ, ସମସ୍ତଙ୍କ ମନରେ ଅଜସ୍ର ଦୁଃଖ, ଛାତିରେ କୋହ। ଯେମିତି ମା ଝିଅଟି ଆଜି ବାପା ଘରୁ ଶାଶୁ ଘରକୁ ଯାଉଛି, ଯେତିକି ଦୁଃଖ ସେତିକି ଦୁଃଖରେ ଆଜି ଭାଙ୍ଗି ପଡ଼ୁଛନ୍ତି ଢେଙ୍କାନାଳବାସୀ। ହେ ମା କୃପାମୟୀ, ହେ ମା କରୁଣାମୟୀ, ଆପଣ ଏମିତି ଢେଙ୍କାନାଳବାସୀ ସମସ୍ତ ଜନସାଧାରଣ ଏ ବିଶ୍ୱବାସୀଙ୍କର ମଙ୍ଗଳ କରୁଥାନ୍ତୁ, ଆପଣଙ୍କର କୃପା ଆପଣଙ୍କର ଆଶିଷ ଢାଳୁଥାନ୍ତୁ। ଆମ ସହିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ, ମୁଁ ଦେଖେଇବି ସିଧାସଳଖ ଭାବରେ, ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ବର୍ଷର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ସରିବାକୁ ଯାଉଛି, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଛାତିରେ କୋହ, ଗୋଟିଏ କଥା ଯେ ମା ଆପଣଙ୍କ ଆଶିଷ ଏମିତି ରଖିଥାନ୍ତୁ। କାଞ୍ଚନ ବଜାରରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।